ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ନକ୍ଷତ୍ରର ଅଧା ପାଦ ଠାରୁ ଆରମ୍ଭ ହୁଏ ମିଥୁନ ରାଶି। ମୃଗଶିରା ନକ୍ଷତ୍ରର ଅଧା ପାଦ, ଆର୍ଦ୍ରା ନକ୍ଷତ୍ରର ସମ୍ପୂର୍ଣ୍ଣ ଚାରିପାଦ ଏବଂ ପୁନର୍ବସୁ ନକ୍ଷତ୍ରର ତିନି ପାଦ ମିଶିଗଲା ପରେ 9 ପାଦ ହୋଇଯାଏ। ଅର୍ଥାତ୍ ଏଇ 9 ପାଦକୁ ନେଇ ମିଥୁନ ରାଶି ଗଠିତ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ମଧ୍ୟମ ଫଳପ୍ରାପ୍ତି କରିବେ। ଦେହ ଭଲ ରହିଲେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଗୋଟେ ଶାରୀରିକ ସ୍ୱାସ୍ଥ୍ୟ, ଗୋଟେ ମାନସିକ ସ୍ୱାସ୍ଥ୍ୟ। ଶରୀର ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। ନିଜର କିଛି ପୂର୍ବ କର୍ମକୁ ନେଇ ଆପଣ ବିଚଳିତ ହେବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନରେ ପୀଡ଼ାଗ୍ରସ୍ତ ହେବା ସହ ଶୋକଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆୟ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ସଫଳତା ବିଳମ୍ବରେ ପ୍ରାପ୍ତି ହେବ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବା ହେତୁ ବ୍ୟବସାୟୀମାନେ ଦୁଃଖୀ ହେବେ। ଛାତ୍ରଛାତ୍ରୀମାନେ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି ନିଜର ଅଧ୍ୟୟନକୁ ନେଇ। ସବୁବେଳେ ଯେଉଁ ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରୟାସ କରୁଅଛନ୍ତି, ସେମାନେ କ୍ରୀଡ଼ା କ୍ଷେତ୍ରରେ ବେଶ ସଫଳତା ପାଇବେ। ମହିଳାମାନେ ସାମାନ୍ୟ ଶାରୀରିକ ପୀଡ଼ାଗ୍ରସ୍ତ ହୋଇପାରନ୍ତି, ଆଉ କର୍ମଜୀବୀ ମହିଳାମାନେ ମଧ୍ୟ ସାମାନ୍ୟ ଶାରୀରିକ ପୀଡ଼ାଗ୍ରସ୍ତ ହୋଇପାରନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ମାସର ଫଳଟି କିପରି ଯିବ ଆମେ ଆପଣଙ୍କୁ କହିଲୁ। ତଥାପି ଏ ମାସଟିରେ ଯଦି ଆପଣ କିଛି ମନ୍ତ୍ରୋଚ୍ଚାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କର ମାସଟି ବହୁତ ନିଜ ଅନୁକୂଳ ହୋଇପାରେ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଏହି ମନ୍ତ୍ରକୁ ଆମେ ନ୍ୟୁନାତି ନ୍ୟୁନ 11 ଥର ପଢ଼ିବା। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରାତଃ କାଳରେ ଅର୍ଘ୍ୟ ଦେବା, ସୂର୍ଯ୍ୟାର୍ଘ୍ୟ ଦେବା ସହ ଏହି ମନ୍ତ୍ରଟି ପଢ଼ିବା, ତେବେ ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କର ଭଲରେ କଟିବ।